11-12 ବର୍ଷ ଭଳି ବିନା ପଇସାରେ ସେମାନେ ଖଟି ଚାଲିଛନ୍ତି ଏବଂ କଲେଜ ଦ୍ୱାରା ସମସ୍ତ ଦାୟିତ୍ୱ ମଧ୍ୟ ବହନ କରିଛନ୍ତି। ସେ NSS ହେଉ, ଆକାଡେମିକ୍ ହେଉ, ଏକ୍ଜାମ୍ ହେଉ ବା ତୁମର ଆଡ଼ମିସନ୍ ହେଉ, ସମସ୍ତ କାର୍ଯ୍ୟରେ ନିରବଚ୍ଛିନ୍ନ ଭାବରେ ନିଜର କର୍ତ୍ତବ୍ୟନିଷ୍ଠ ସହ ସେମାନେ କର୍ତ୍ତବ୍ୟ କରିଛନ୍ତି। ମାତ୍ର ସରକାର ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଅନୁଦାନଭୁକ୍ତ କରାଯାଉ ନାହିଁ। ଡେଲି ୱେଜେସ୍ ଲେବରକୁ 500 ଟଙ୍କା ଦିଆଯାଉଥିଲା ବେଳେ ଆମମାନଙ୍କୁ ଗୋଟିଏ 100 ଟଙ୍କା ମଧ୍ୟ ଦିଆଯାଉ ନାହିଁ। ତେଣୁ ଆଜି ଆମ ଆପଣମାନଙ୍କ ଆଗରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ହେ ସରକାର, ଆମେ ଯଦି ପାଠ ପଢ଼ି ଏ ଦେଶର ଭବିଷ୍ୟତ ନିର୍ମାଣ କରୁଛୁ, ତା କ'ଣ ଆମର ଅପରାଧ? ନା ଆମେ ଭଲ ପାଠ ପଢ଼ି ଆଜି ଦେଶକୁ ସାହାଯ୍ୟ କରୁଛୁ ବା ଆପଣମାନଙ୍କର ଦେଶକୁ ଗଢ଼ିବା ପାଇଁ ଯେଉଁ ପ୍ରୟାସ କରିଛୁ, ତା ମଧ୍ୟ ତା ହେଉଛି ଆମର ଅପରାଧ? ତେଣୁ ଦିନ ରାତି ଆମେ ନିଜର ନିଜ ଜୀବନ ପେଟକୁ ମାରି ଏ ଦେଶ ପାଇଁ ଆମେ କର୍ତ୍ତବ୍ୟ କରିଛୁ, ଦେଶ ପାଇଁ ଗଢ଼ିବା, ଦେଶ ଗଢ଼ିବା ପାଇଁ ଆମେ ପ୍ରୟାସ କରିଛୁ, ପିଲାମାନଙ୍କୁ ପାଠ ପଢ଼େଇଛୁ, ଦିନକୁ 6ଟା 7ଟା କ୍ଲାସ୍ କରିଛୁ, କିନ୍ତୁ ମାସକୁ ବେତନ ମଧ୍ୟରେ ଆମେ ମାତ୍ର 2000, 3000, 5000 ଟଙ୍କା ପାଇଛୁ।
ଆଜି ଯୋଉ ଆପଣ ଯୋଉ କରୁଛନ୍ତି ଲକ୍ଷ୍ମୀ ପୂଜା ବା ଯୋଉ ମାଣବସା, କ'ଣ ପାଇଁ?
ସାର୍, ଯେଉଁ ମ୍ୟାଡ଼ାମ୍ ମାନେ ଆସି ଦିନ 6-7 ଦିନ ହେଲାଣି ଖରା ବର୍ଷା ତଳେ ଏଠି ପଡ଼ିଛନ୍ତି, ନିଜ ପିଲା ଛୁଆକୁ ଛାଡ଼ି ସରକାରଙ୍କ କତିରେ ଆବେଦନ କରୁଛନ୍ତି ପୂର୍ଣ୍ଣ ଅନୁଦାନ ପାଇଁ, ସେମାନେ ନିଜ ଘରକୁ ଯାଇପାରୁନାହାନ୍ତି। ଏମିତି ଏକ ପରିସ୍ଥିତି ଆଜି ଉପୁଜୁଛି। ରାଜରାସ୍ତାରେ ସେମାନେ ଆସି ମାଣବସା ଗୁରୁବାର କରୁଛନ୍ତି। ଯେହେତୁ ସେମାନେ ଲକ୍ଷ୍ମୀ, ଏ ଦେଶ ମାଙ୍କୁ ଆହ୍ୱାନ କରୁଛନ୍ତି, ତେଣୁ ସେମାନଙ୍କ ପାଖରେ କୌଣସି ସହଜ ସୁବିଧା ନାହିଁ ଯେ ସେମାନେ ଘରକୁ ଯିବେ ଏବଂ ମାଣ ବସାଇବେ। ତେଣୁ ଆଜି ତାଙ୍କୁ ବାଧ୍ୟ ହୋଇ ସେମାନେ ଆସି ରାଜରାସ୍ତାରେ ମାଣ ବସାଇବା ପାଇଁ ବାଧ୍ୟ ହୋଇଛନ୍ତି।
ଆମେ ଶିକ୍ଷକ ସଂଘ ଏଠି ଯେଉଁ ଅଛୁ, ଆପଣ ବି ଦେଖୁଛନ୍ତି, 8ରୁ 13 ମଧ୍ୟବର୍ତ୍ତୀ ବାରମ୍ବାର ଆମେ ସରକାରଙ୍କୁ ଜଣେଇ ବି ସାରିଛୁ ଆମର ଦାବି, ଅନୁଦାନ ଦାବି, ପୂର୍ଣ୍ଣ ଅନୁଦାନ ଦାବି ଜଣେଇ ବି ସାରିଛୁ। ସରକାର ନ ମାନିବାରୁ ଆମେ ଏଠି ଅହରାତ୍ର ଧାରଣା ବି ଦେଉଛୁ। ତ ଘରକୁ ଯିବାର ଆମ ପାଖରେ କୌଣସି ରାସ୍ତା ନାହିଁ, ତ ବାଧ୍ୟ ହେଇକି ଆମେ ଏଇଠି ହିଁ ମାଣବସା ଗୁରୁବାର କରୁଛୁ କି ସରକାର ବି ଦେଖନ୍ତୁ ଯେ ଆମେ କେତେ ଅସହାୟ, ଆମେ କେତେ ନିରୁପାୟ ହେଇକି ଏଠି ବସିଛେ। ତାପରେ ବି ଯଦି ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ନେଉନି, ଆମେ ଏମିତି ହିଁ ବସିଥିବା ଯେତେ ଦିନ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଉଛି।
ବିଶେଷ ଭାବରେ କ'ଣ ଦାବି ରହିଛି ଆପଣଙ୍କର?
ଆମର ପୂର୍ଣ୍ଣ ଅନୁଦାନ ଦାବି ରହିଛି। ଆମେ 8ରୁ 13, 8 ପରବର୍ତ୍ତୀ 13 ଭିତରେ ଯେତେ ଜଣ ଆମେ ରହିଛୁ, ଶିକ୍ଷକ ଏବଂ ଅଣଶିକ୍ଷକ, ଆମ ସମସ୍ତଙ୍କର ଅନୁଦାନ ପାଇଁ, ଅନୁଦାନର ଦାବି ପାଇଁ ହିଁ ଆମେ ଆଣ୍ଡ ସର୍ଭିସ କଣ୍ଡିସନ ପାଇଁ ଆମେ ରହୁଛୁ।
ଆମର ଗୋଟିଏ ମାତ୍ର ଦାବି ରହୁଛି ଯେ 2008 ମସିହାରୁ 2013 ମସିହା ମଧ୍ୟରେ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ନିଯୁକ୍ତି ପାଇଛନ୍ତି ମ୍ୟାନେଜମେଣ୍ଟ ଦ୍ୱାରା, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ନୀତି ସରକାର ଘୋଷଣା କରନ୍ତୁ। କାରଣ 2018 ମସିହାରେ ରାଜ୍ୟ ସରକାର ମନ୍ତ୍ରୀସ୍ତରୀୟ ଏବଂ ସଚିବ ସ୍ତରୀୟ ବୈଠକରେ ଆଲୋଚନା କରାଯାଇଥିଲା ଏବଂ 14 କୋଟି 16 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। କିନ୍ତୁ ଦୀର୍ଘ 4 ବର୍ଷ ବିତିଗଲେ ମଧ୍ୟ ଆମମାନଙ୍କର ଦାବି ପ୍ରତି ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି।